Math Guru Odisha welcomes you. Please subscribe.
ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ସେସନକୁ। ପିଲାମାନେ, ଆମେ 1 ନମ୍ବର, 2 ନମ୍ବର ଅଲରେଡି କରିଦେଇଛେ। ଯଦି ନ ଦେଖିଛ, ତାହେଲେ ମୁଁ ଡେସ୍କ୍ରିପସନରେ ଦେଇଦେବି, ଦେଖିନେବ, ନହେଲେ ପ୍ଲେ ଲିଷ୍ଟରେ ଦେଖିନେବ ନିଶ୍ଚିତ ଭାବରେ। ଆଉ ଆଜି 4 ନମ୍ବର କରିବା। ତ 4 ନମ୍ବର କରିବା ଆଗରୁ କହି ରଖୁଛି, ବର୍ତ୍ତମାନ ସମୟ ବହୁତ ମୂଲ୍ୟବାନ, ସମୟର ସଦୁପଯୋଗ କର, କାରଣ ବିଦ୍ୟାଳୟ ଖୋଲିବାର ଅନିଶ୍ଚିତତା ଦେଖାଦେଇଛି। ତ ଏହା ମଧ୍ୟରେ ଆମକୁ ପଢିବାକୁ ପଡିବ। ତେଣୁ ନିଶ୍ଚିତ ଭାବରେ ପାଠ ପଢ, ଘରେ ରୁହ, ସୁସ୍ଥ ରୁହ। ତ ଚାଲ ଯିବା ଡେରି ନକରି 4 ନମ୍ବରକୁ। ତ ତ୍ରିଭୁଜର 4 ନମ୍ବରରେ ଦେଇଛି ପିଲାମାନେ ଯେ ଏବିସି ତ୍ରିଭୁଜର ଦେଇଛି, ତିନୋଟି ଦେଇଛି ଆମର କଣ ବହିସ୍ଥ କୋଣ। ତ ତିନୋଟି ବହିସ୍ଥ କୋଣ କଣ କଣ ନା BAF କୋଣ, ଆଉ CBD କୋଣ, ACE କୋଣ। ବର୍ତ୍ତମାନ ଆମକୁ ଦେଇଦେଇଛି ବହିସ୍ଥ କୋଣ। ତ ବହିସ୍ଥ କୋଣ ଦେଇ ସାରିଲା ପରେ ଆମକୁ ବର୍ତ୍ତମାନ ସେ କହିଛି ଯେ 112 ଡିଗ୍ରୀ ଏଟା ଦେଇଦେଲା, ଏଟା 53 ଡିଗ୍ରୀ ଦେଇଦେଲା। ମାଗିଛି ବର୍ତ୍ତମାନ ସେ କଣ ମାଗିଲା ନା ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ଅନ୍ୟ ସମସ୍ତ କୋଣର ଆମେ ପରିମାଣ ସ୍ଥିର କରିବା ବର୍ତ୍ତମାନ ଆମେ ସୁନ୍ଦର ଭାବରେ କରିବା। ତ ଏଇଥିରେ ଦେଖିଦବା ଯେ ଏବିସି ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜରେ ଲେଖିଦେବା ଆମେ ଏବିସି ଗୋଟିଏ ତ୍ରିଭୁଜ, ଏବିସି ଏକ ତ୍ରିଭୁଜ ଅଟେ ଯାହାର ବହିସ୍ଥ କୋଣ କଣ ନା ପ୍ରଥମେ ଏଇ କୋଣଟିକୁ ଆମେ ଧରିବା, BAF କୋଣ। BAF କୋଣ ର ପରିମାଣ ସେ ସମାନ କେତେ? ଏଇଠି ଏମ୍ ଲେଖିଲେ ଆମେ ଜାଣିବା ଯେ ପରିମାଣ, ମେଜରମେଣ୍ଟ ଅଫ ଏଇ କୋଣରେ। ତ ଏଇଟା କେତେ? 112 ଡିଗ୍ରୀ ଦେଲା। ଆଚ୍ଛା, ଏଇଟା 112 ଡିଗ୍ରୀ ଦେଇଦେଲା। ଏଇ କୋଣଟି ଦେଇଦେଲା କେତେ? ABC କୋଣ। ABC କୋଣ ଦେଇଦେଲା କେତେ ନା 53 ଡିଗ୍ରୀ। ବର୍ତ୍ତମାନ ପିଲାମାନେ, ଆମେ ଜାଣିଛେ ଯେ ଅଲରେଡି ଆମର ପଢା ସରିଛି ଯେ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସଙ୍ଗେ ସମଷ୍ଟି, ଏଇ ଯୋଉ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ତ ଆମେ ପାଇଗଲେ ABC କୋଣ। ବର୍ତ୍ତମାନ ଏଇ କୋଣଟି ଆମେ ବାହାର କରିବା। ତେଣୁ ଆମେ କଣ ଲେଖିପାରିବା ଏଠି ନା ABC BAF କୋଣ is equal to କଣ ନା ABC କୋଣ ପ୍ଲସ ACB କୋଣ। କଣ ପାଇଁ? ଏଇଠି ବ୍ରାକେଟ ଦେଇଦବ, ଯେହେତୁ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ଏଇଠି ଲେଖିଦେଲେ। ତାପରେ କଣ କରିବା ନା BAF ର ମୂଲ୍ୟ ପକେଇବା 112 degree is equal to ABC ର ମୂଲ୍ୟ ପକେଇଦେଲେ 53 ଡିଗ୍ରୀ ପ୍ଲସ ACB ର ମୂଲ୍ୟ ଆମେ ଜାଣିନେ। ବର୍ତ୍ତମାନ 112 ଡିଗ୍ରୀ ଫେଡ଼ାଣ 53 degree is equal to ACB ର ମୂଲ୍ୟ। ଏତିକି ଯା ବୁଝିପାରିଥିବ, ଏକଟର ପ୍ଲସ ଅଛି, ଏପଟକୁ ଆସିଲା ମାଇନସ ହେଇଗଲା। ତ 112 ଡିଗ୍ରୀ ମାଇନସ 53 ଡିଗ୍ରୀ ଆମର ଆସିଗଲା। ବର୍ତ୍ତମାନ 112 ଡିଗ୍ରୀ ମାଇନସ 53 ଡିଗ୍ରୀ କେତେ ହେଲା ନା 59 ଡିଗ୍ରୀ। ତାହେଲେ ACB ର ପରିମାଣ ଆମେ ପାଇଗଲେ 59 ଡିଗ୍ରୀ। ଏଠି ଲେଖିଦବା 59 ଡିଗ୍ରୀ। ଏବେ ବୁଝିପାରିଲ? ଭଲ ଭାବରେ ବୁଝିପାରିଲ? ତାପରେ ଆମେ କଣ କରିବା ନା ସେ କହିଛି ଯେ ଏଇ କୋଣର ପରିମାଣ ବାହାର କରିବାକୁ। ସମସ୍ତ କୋଣର ପରିମାଣ ଯେହେତୁ କହିଛି, ଆମେ ସମସ୍ତ କୋଣର ପରିମାଣ ବାହାର କରିବା। ବର୍ତ୍ତମାନ ଆମେ ପାଇଗଲେ ABC ତ୍ରିଭୁଜରେ ବି କୋଣ ପାଇଗଲେ 53 ଡିଗ୍ରୀ, ସି କୋଣ ପାଇଗଲେ 59 ଡିଗ୍ରୀ। ତାହେଲେ ସେ କହିଲା ଏ କୋଣ କେତେ? ତାହେଲେ ଏ କୋଣ କଣ ଆମେ କରିବା ନା BAC କୋଣ ଯୁକ୍ତ ABC କୋଣ ଯୁକ୍ତ ACB କୋଣ is equal to 180 degree. ତୁମେମାନେ ଜାଣିଛେ ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାପରେ କଣ କରିବା ନା ଏଇ ଦିଟାକୁ ଆମେ ମିଶେଇ ଦବା। କୋଉ କୋଉ କୋଣ? ବି କୋଣ ଆଉ ସି କୋଣ। ତାହେଲେ BAC କୋଣ plus 53 degree plus 59 degree is equal to 180 degree.
ଇମ୍ପ୍ଲାଏ that BAC କୋଣ is equal plus, ଏଟା ଆମର ମିଶେଇଦବା, 9 3 12, 12ରୁ 2 ନେଲା 1, 5 5 10, 1 11, 112 degree is equal to 180 degree. BAC କୋଣ କେତେ ବାହାରିଗଲା ନା 180 ଡିଗ୍ରୀ ମାଇନସ୍ 112 ଡିଗ୍ରୀ। 180ରୁ 112 ଗଲେ ପିଲା କେତେରେ ନା 68 ଡିଗ୍ରୀ। ଏବେ ବୁଝିପାରିଲ ଭଲ ଭାବେ? ତ ଏଇ ମେଥଡର କରିପାରିବ, ନହେଲେ କଣ କରିବ ନା ଆମେ କଣ କରିବା ନା ଏଇ ଦିଟା କୋଣ ଦେଖ, ଏଇ ଦିଟା କୋଣ କଣ ନା ସନ୍ନିହିତ ପରିପୂରକ କୋଣ। ଦେଖିପାରୁଛ, ସନ୍ନିହିତ ପରିପୂରକ କୋଣ। ଏତେ ଆମେ ନ କରିକି ମଧ୍ୟ ଆମେ ସିମ୍ପଲ ଭାବରେ କଣ କରିପାରିବା ନା BAF କୋଣ ପ୍ଲସ୍ BAC କୋଣ is equal to 180 degree. ଏତିକି ବଦଳରେ ମୁଁ କହୁଛି, ଏତିକି ବଦଳରେ ମୁଁ ବର୍ତ୍ତମାନ କହୁଛି ଯେ ଏତିକି ନ କରିକି ଆମେ କଣ କରିପାରିବା ସର୍ଟରେ। ତ ଏତିକି କରିଦେଲେ ଇମ୍ପ୍ଲାଏ that BAF କୋଣ 112 degree, 112 degree plus BAC କୋଣ is equal to 180 degree. ତ ଇମ୍ପ୍ଲାଏ that BAC କୋଣ is equal to 180 minus 112, ଯେ ଆମର କେତେ ବାହାରିଗଲା ନା ସେଇ 68 ଡିଗ୍ରୀ। ଯୋଉଟା ତମର ଚଏସ୍ ହବ, ଯୋଉ ୱେରେ ସେ ୱେରେ ତମେ କରିପାରିବ। ତ ଏହାପରେ ଆମେ ଯିବା ଆମେ ଯେ ଆହୁରି କୋଣ ମାଗିଛି, କଣ କୋଣ ନା ବହିସ୍ଥ କୋଣ ଦେଇଦେଇଛି, ତେଣୁ ସେ କୋଣର ମଧ୍ୟ ମୂଲ୍ୟ ଆମେ ବାହାର କରିବା। ଯଦି ପରୀକ୍ଷାରେ ଆସିଥିବ ତ ବହିସ୍ଥ କୋଣର ବି ମୂଲ୍ୟ ଦେଇଦେଇଛି, ଏଇ ବହିସ୍ଥ କୋଣର ପରିମାଣ ଦେଇଦେଇଛି। ତ ଏଇ ବହିସ୍ଥ କୋଣର ପରିମାଣ କେତେ ଆମର ଏଇଠି ବାହାରିଲା କେତେ ନା 68 ଡିଗ୍ରୀ ଲେଖିଦେଲେ। ତ ଏଇ ବହିସ୍ଥ କୋଣର ପରିମାଣ କଣ ନା ବି କୋଣ ଯୁକ୍ତ ଏ କୋଣ ଜାଣିନେଲ, ଏବେ ମିଶେଇ କରିପାରିବ। ତ ତାପରେ ଏଇ କୋଣର ପରିମାଣ କେତେ ହେବ ନା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କୋଉ କୋଣ ନା 53 ଡିଗ୍ରୀ ଆଉ 68 ଡିଗ୍ରୀ ମିଶେଇ ଦବ, କୋଉ କୋଣ ବାହାରିବ ନା ଏଇ କୋଣ ବାହାରିବ। ବୁଝିପାରିଲ ଭଲ ଭାବେ? ତ ଏହାପରେ ଆମେ କଣ କରିବା ନା ଏଇ କୋଣର ପରିମାଣ ସେଇଭଳି ଏ କୋଣ ଆଉ ଏ କୋଣ ମିଶେଇ ଦବା, ଏଇ କୋଣର ପରିମାଣ ବାହାରି ଆସିବ। ଏବେ ଭଲ ଭାବେ ବୁଝିପାରିଲ ତ? ସବୁ 4 ନମ୍ବରଟି ଭଲ ଭାବେ ବୁଝିପାରିଲ। ଏବେ ଯିବା 5 ନମ୍ବରକୁ। 5 ନମ୍ବରର ପ୍ରଶ୍ନ ଦେଇଛି ଯେ ଏବିସି ତ୍ରିଭୁଜରେ ଏବିସି, 5 ନମ୍ବର ଦେଇଛି ଏବିସି ତ୍ରିଭୁଜରେ ଏ କୋଣ 72 ଡିଗ୍ରୀ। ତ ଆମେ ଅଙ୍କନ କରିଦେବା ଗୋଟେ ତ୍ରିଭୁଜ ବର୍ତ୍ତମାନ ଫାଷ୍ଟ ABC ତ୍ରିଭୁଜ। ଏ କୋଣ 72 ଡିଗ୍ରୀ ଦେଲା, ବି କୋଣ 36 ଡିଗ୍ରୀ, ସି କୋଣର ପରିମାଣ ସ୍ଥିର କର। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree ଆମେ ଜାଣିଛେ। ତ ଏଠି ଲେଖିଦବ ବ୍ରାକେଟର ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଲେଖିଦେଲ। ତାପରେ ଇମ୍ପ୍ଲାଇ that ଦେଇଦବା, ଦେଇ ଦେଇକି ଲେଖିବା କେତେ ନା ଏଇଠି ଆମକୁ ଦେଇଛି 72 degree plus 36 degree plus C କୋଣ is equal to 180 degree, imply that 108 degree plus C କୋଣ is equal to 180 degree, imply that C କୋଣ is equal to 180 degree minus ଆମର 108 ଡିଗ୍ରୀ, 108 ଡିଗ୍ରୀ। ତାହେଲେ ସି କୋଣର ପରିମାଣ ଏବେ ଜାଣିପାରିଲ କେତେ ବାହାରିଲା ନା 72। ତାହେଲେ ସି କୋଣର ପରିମାଣ କେତେ ବାହାରିଲା? 72 ଡିଗ୍ରୀ। ଏ ଲେଖିଦବା 72 ଡିଗ୍ରୀ। ସେ ତାପରେ ପଚାରିଛି ଯେ ଏହାର ଉତ୍ତର ଏହା କି ପ୍ରକାର ତ୍ରିଭୁଜ? ଦେଖ ପିଲାମାନେ, ଦୁଇଟି କୋଣର ପରିମାଣ ସମାନ ହେଲାଣି, ତାହେଲେ ନିଶ୍ଚିତ ଭାବରେ ଏହାର ପରସ୍ପର ବାହୁ ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ଦୈର୍ଘ୍ୟ, ଦୁଇ ବାହୁର ଦୈର୍ଘ୍ୟ ସମାନ ହେଇଗଲା। ତ ଦୁଇ ବାହୁର ଯେତେବେଳେ ଦୈର୍ଘ୍ୟ ସମାନ ହେଇଗଲା, ଏ କି ପ୍ରକାର ତ୍ରିଭୁଜ ନା ଏହା ନିଶ୍ଚିତ ଭାବରେ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଥିରେ ଦୁଇଟି କୋଣ ସମାନ ଅଛି, ଅର୍ଥାତ୍ ସେମାନଙ୍କର ସମ୍ମୁଖୀନ ବାହୁ ସମାନ ଅଟେ। ତ ଏବେ ବୁଝିପାରିଲ 4 ନମ୍ବର, 5 ନମ୍ବର। ଆଉ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ। ଏତିକି କହି ରହୁଛି, ଜୟ ଜଗନ୍ନାଥ।
Thank you for watching.